ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ସ୍ୱାମୀର ମୃତ୍ୟୁ ହେବା 2 ବର୍ଷ ପରେ ମଧ୍ୟ ବୁଢ଼ୀ ମାଙ୍କୁ ମିଳୁନି ବିଧବା ଭତ୍ତା। ଫିରିଙ୍ଗିଆ ବ୍ଲକ ପଞ୍ଚାୟତ ପାହିରାଜୁ ଗୋବରନଳା ଗ୍ରାମ 9/11/2021 ତାରିଖରେ ମୃତ୍ୟୁ ହୋଇଥିଲା। ଏହା ମଧ୍ୟ 2 ବର୍ଷରୁ ଅଧିକ ବିତିଯାଇଛି, କିନ୍ତୁ ବିଧବା ଭତ୍ତା କିମ୍ବା ଶୁଦ୍ଧ କାର୍ଯ୍ୟ ଟଙ୍କା ମଧ୍ୟ ମିଳିନଥିବା ଦେଖିବାକୁ ମିଳିଛି। ଅତି ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ବକିଲି ବିନ୍ଧାଣୀ। ଭତ୍ତା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି, କିନ୍ତୁ କିଛି ସଫଳ ମିଳୁନି ବୋଲି ଅଭିଯୋଗ ହୋଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ ଆର୍ଥିକ ଅଭାବ ଥିବା ଯୋଗୁଁ ଘର ଚଳିବା ପାଇଁ ବହୁତ କଷ୍ଟ। ଏବେ ବୁଢ଼ୀ ମା ଘରେ ବଡ଼ ପୁଅ ଗାଲୁ ପିନ୍ଧାଣୀ ବିବାହ କରି ଅଲଗା ରହୁଥିବା ଦେଖିବାକୁ ମିଳିଛି। ସାନ ପୁଅଙ୍କ ସହିତ ବୁଢ଼ୀମା ରହିବାର ଦୃଶ୍ୟ ଦେଖିବାକୁ ମିଳିଛି। ବହୁତ ଅଭାବ ଅନଟନରେ ରହୁଛନ୍ତି। ତୁରନ୍ତ ଏହି ଗରିବ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗୋବରନଳା ଗ୍ରାମରେ ରହି ଆସୁଥିବା ଜଣେ ଆଦିବାସୀ ବ୍ୟକ୍ତି ନାମକ ହେଲେ ନାଭି ଦତ୍ୟ କହଁର ଦାବି କରିଛନ୍ତି। ଅସହାୟ ବିଧବା ବୃଦ୍ଧ ମହିଳା ଏବଂ ଅନେକ ହିତାଧିକାରୀଙ୍କୁ ସହଯୋଗର ହାତ ବଢ଼ାଇଥିଲେ ପ୍ରିହମ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ତଥା ଏଆଇସିଡବ୍ଲ୍ୟୁସିର ରାଜ୍ୟ ଉପସଭାପତି କୁନା ଦିଗାଲ। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।